ଆଜି ଅପରାହ୍ନ 4ଟାରୁ ଟୀକା ପଞ୍ଜିକରଣ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତି ଆଜି ଆରମ୍ଭ ହେବ ଟିକାକରଣ ପଞ୍ଜିକରଣ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ ଓ ଉମଙ୍ଗ ଆପରେ ରେଜିଷ୍ଟ୍ରେସନ କରାଯାଇପାରିବ। ତେବେ ଟୀକା ଉପଲବ୍ଧ ହେଲେ ରାଜ୍ୟ ସରକାର ସ୍ଲଟ୍ ଆବଣ୍ଟନ କରିବେ। ମେ 1ରୁ 18ରୁ 44 ବର୍ଷୀୟଙ୍କ ପାଇଁ ଟିକାକରଣ ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି। ମେ 1ରୁ ଟୀକା ନେବେ 18 ବର୍ଷରୁ 44 ବର୍ଷ ଯାଏ ସମସ୍ତ ବ୍ୟକ୍ତି। ଏଥିପାଇଁ ଆଜିଠୁ ଆରମ୍ଭ ହେଉଛି ପଞ୍ଜିକରଣ। www.cowin.gov.inରେ ଲଗ୍ଇନ୍ କରନ୍ତୁ। ହୋମ୍ ପେଜ୍ରେ ଥିବା ରେଜିଷ୍ଟରରେ କ୍ଲିକ୍ କରନ୍ତୁ ବା ନୂତନ ପଞ୍ଜିକରଣରେ କ୍ଲିକ୍ କରନ୍ତୁ। ନୂତନ ପେଜ୍ରେ ନିଜର ମୋବାଇଲ ନମ୍ବର ଦେଇ ଓଟିପି ପାଇଁ କ୍ଲିକ୍ କରନ୍ତୁ। ନିଜ ଫୋନ୍ରେ ଓଟିପି ମେସେଜ ମାଧ୍ୟମରେ ଓଟିପି ପାଆନ୍ତୁ। ପାଇଥିବା ଓଟିପିକୁ ଭେରିଫାଏ ଦିଅନ୍ତୁ। ଆପଣ ଓଟିପି ଦେବା ପରେ ଭ୍ୟାକ୍ସିନ ପାଇଁ ପଞ୍ଜିକରଣ ପେଜ୍ ଖୋଲାଯିବ। ଏହାପରେ ଆବଶ୍ୟକ ହେଉଥିବା ନିଜର ପରିଚୟ ପତ୍ର ଦିଅନ୍ତୁ, ଯେପରିକି Aadhaar card, voter ID card, PAN card number ଦିଅନ୍ତୁ। ଲିଙ୍ଗ ଓ ଜନ୍ମ ତାରିଖ ପୂରଣ କରନ୍ତୁ। ଏସବୁ ତଥ୍ୟ ଦେବା ପରେ ରେଜିଷ୍ଟର ପାଇଁ ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଥରେ ଆପଣ ନିଜର ନାମ ପଞ୍ଜିକରଣ କରିବା ପରେ ଦେଖାଯାଉଥିବା ବଟନରେ କ୍ଲିକ୍ କରି ନିଜର କାର୍ଯ୍ୟସୂଚୀ ଅନୁଯାୟୀ ନିଜର ଟିକାକରଣ କରିବା ପାଇଁ ଦିନ ଧାର୍ଯ୍ୟ କରନ୍ତୁ। ଆପଣଙ୍କର ଟିକାକରଣର ଦୁଇଟି ଡୋଜ୍ ଟୀକା ନେବା ପରେ ଆପଣ ଏକ ରେଫରେନ୍ସ ଆଇଡି ପାଇବେ ଏବଂ ଏହା ସାହାଯ୍ୟରେ ଆପଣ ନିଜର ଟିକାକରଣ ସାର୍ଟିଫିକେଟ୍ ପାଇପାରିବେ। ଏହା ସହିତ ଆପଣ ଆରୋଗ୍ୟ ସେତୁ ମାଧ୍ୟମରେ ବି ଭ୍ୟାକ୍ସିନ ପାଇଁ ନିଜର ନାମ ପଞ୍ଜିକରଣ କରିପାରିବେ। ସୂଚନା ଅନୁଯାୟୀ ଗୋଟିଏ ମୋବାଇଲ ନମ୍ବର ବ୍ୟବହାର କରି 4 ଜଣ ଲୋକେ ଟିକାକରଣ ପାଇଁ ନିଜର ନାମ ପଞ୍ଜିକରଣ କରିପାରିବେ।
Yes, that's the company. But at the same time, when the people come for vaccination, then they have to use the CoWIN's vaccination app, which actually records the vaccination and basically uploads the information as to who has been vaccinated, with what vaccine, with whom, by whom. CoWIN has handled it thus far quite well, and I am sure CoWIN will be able to handle it in near future also.